ସୋ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ ବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ପ୍ରଧାନମନ୍ତ୍ରୀ ଶୌଚାଳୟ ବା ଲେଟ୍ରିନ୍। ଆପଣ ଯଦି ଗୋଟିଏ ଶୌଚାଳୟ ତିଆରି କରେ ବା କରି ବା କଲେ ସରକାରଙ୍କ ତରଫରୁ ଆପଣଙ୍କୁ 12,000 ଟଙ୍କା ସହାୟତା ମିଳୁଛି। ଆପଣ ଯଦି ଅଲରେଡ଼ି ଆବେଦନ କରିସାରିଛନ୍ତି କିମ୍ବା ଆପଣମାନେ ନୂଆ ଆବେଦନ କରିବାକୁ ଯାଇଛନ୍ତି, ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ କି ଆପଣମାନେ ଶୌଚାଳୟ ଆବେଦନ କଲା ପରେ ଯେଉଁଟାକି ଆପଣମାନେ କେଉଁ କେଉଁ ପ୍ରୋସେସ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଯେଉଁ 12,000 ଟଙ୍କାର ସହାୟତା ମିଳୁଛି ବା ଆପଣଙ୍କୁ କେବେ ମିଳିବ ଏବଂ କିପରି ମିଳିବ, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ପ୍ରଥମେ କହିବି, ଯେଉଁମାନେ ବି ଅଲରେଡ଼ି ଆବେଦନ କରିସାରିଛନ୍ତି କିମ୍ବା ଆପଣମାନେ ଆଗକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଯାଉଛନ୍ତି, ତ ଫ୍ରେଣ୍ଡ, ଆପଣଙ୍କୁ ଆଗରୁ କହି ରଖୁଛି, ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିଦେବେ ଶୌଚାଳୟ ପାଇଁ, ତ କିଛି ଦିନ ପରେ ଯେଉଁଟାକି ଆପଣଙ୍କୁ ଯୋଗାଯୋଗ କରିବେ ବ୍ଲକ୍ ତରଫରୁ। ଆପଣ ଆଉ ଆପଣଙ୍କୁ କହିବେ ଯେ ଆମେ ଯାଉଛୁ, ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫାଏ କରିବୁ ବୋଲି। କିମ୍ବା ହେଇପାରେ କି ଆପଣ ଆପଣଙ୍କ ବ୍ଲକରେ ଆପଣଙ୍କୁ ଡାକିପାରନ୍ତି। କିଛି ବ୍ଲକରେ ସେମାନେ ନିଜେ ଯାଇକି ଭେରିଫାଏ କରନ୍ତି ଏବଂ ଆଉ କିଛିଟା ବ୍ଲକରେ ସେମାନେ ଡାକନ୍ତି ଯେ ଆପଣ ଆସିକି ଆମ ଡକ୍ୟୁମେଣ୍ଟ ଦିଅନ୍ତୁ, ଆମକୁ ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି। ତ ଫ୍ରେଣ୍ଡ, ତାପରେ ଆପଣ କରିବେ କ'ଣ କରିବେ କି ଆପଣଙ୍କ ଡକ୍ୟୁମେଣ୍ଟ ନେଇକି ଯିବେ ଏବଂ ବ୍ଲକକୁ କିମ୍ବା ଆପଣଙ୍କୁ ଯଦି ପାଖକୁ ଆପଣଙ୍କ ଯଦି ପାଖରୁ ଆସୁଛନ୍ତି, ଆପଣଙ୍କ ଯେଉଁ ଗୋଟେ ଡକ୍ୟୁମେଣ୍ଟ ମାଗୁଛନ୍ତି, ତାହେଲେ ଆପଣମାନେ ଦେଇଦେବେ। ଦେଇଦେବେ। ଦେଇଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଭେରିଫାଏ ହୋଇଯିବ ଓ ଡକ୍ୟୁମେଣ୍ଟ ଭେରିଫାଏ ହେଇଯିବ। ଆଉ ତାପରେ ସେମାନେ ଦେଖିବେ ଯେ ଆପଣମାନେ ଗୋଟିଏ ଶୌଚାଳୟ ପାଇବା ପାଇଁ ଯୋଗ୍ୟ ଅଟନ୍ତି କିମ୍ବା ନାହିଁ, ବା ଯୋଗ୍ୟ ଅଛନ୍ତି କିମ୍ବା ନାହିଁ, ବା ଅଟନ୍ତି କି ନାହିଁ। ଯଦି ଶୌଚାଳୟ ପାଇବା ପାଇଁ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ବା ଆପଣ ଜଣେ ବ୍ୟକ୍ତି, ତାହେଲେ ଆପଣଙ୍କ ପାଇଁ ବା ଆପଣଙ୍କ ଠାରୁ ଯେଉଁ ଗୁଡ଼ାଏ ଆବଶ୍ୟକତା ଡକ୍ୟୁମେଣ୍ଟ ନେଇକି ଯିବେ। ନେଇକି ଗଲା ପରେ ଆପଣଙ୍କୁ ଗୋଟିଏ ଶୌଚାଳୟ ତିଆରି କରିବା ପାଇଁ କହିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ କି ସେଇଠି ଆପଣମାନେ କହିବେ ଯେ ସେଇଠି କହିବେ, ଏମ୍ପ୍ଲୟକୁ କହିବେ ଯେ ସେହି ଲେଟ୍ରିନ୍ଟା ଯେଉଁ ତିଆରି ହେବ, ଯେଉଁ ଶୌଚାଳୟଟା ତିଆରି ହେବ, କେତେ ସ୍କୋୟାର ଫୁଟରେ ତିଆରି ହେବ ଏବଂ କେତେଟା ଆଜବେଷ୍ଟସ୍ ଲାଗିବ, ତାପରେ କେତେଟା ରିଙ୍ଗ ଲାଗିବ, ତାପରେ କେତେଟା ଇଟ୍ ଲାଗିବ ବା ଇଟା ଲାଗିବ, ତାପରେ କେତେ ସିମେଣ୍ଟ ଲାଗିବ, ଏମିତିକି ଆପଣମାନେ ସବୁକିଛି ତାଙ୍କୁ ବା ଅଲ୍ ଡିଟେଲ୍ ପଚାରିଦେବେ। ଏବଂ ମୁଁ ଚେଷ୍ଟା କରିବି ଡିସ୍କ୍ରିପସନ୍ ବକ୍ସରେ ତାହା ଦେଇଦେବି, ଚେଷ୍ଟା କରିବି ଏବଂ ଆପଣମାନଙ୍କୁ ତାଙ୍କୁ ପଚାରିଦେଲେ ବହୁତ ଭଲ ହେବ। ଯଦି ବି ଆପଣମାନେ ତାଙ୍କୁ ପଚାରିବେନି, ତାହେଲେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେବା ପାଇଁ ବହୁତ ଚେଷ୍ଟା କରିବି ଏବଂ ସେହି ହିସାବରେ ଆପଣମାନେ ଲେଟ୍ରିନ୍ଟା ତିଆରି କରିବେ ବା କରିନେବେ। ପଚାରିକି ବ୍ଲକରେ ପଚାରିକି ବା ଏମ୍ପ୍ଲୟକୁ, ସେମାନଙ୍କ ଅନୁସାରେ ଆପଣ ଲେଟ୍ରିନ୍ ତିଆରି କଲା ପରେ ଯେଉଁଟାକି କିଛି ଦିନ ପରେ ଆପଣମାନେ ଫୋନ୍ କରିକି କହିପାରିବେ ବା କହିବେ ଯେ ଆମର ଲେଟ୍ରିନ୍ଟା ଯେଉଁଟାକି ଆମେମାନେ ଅଲରେଡ଼ି ହୋଇଯାଇଛି, ଅଲରେଡ଼ି କରିସାରିଛୁ, ଲେଟ୍ରିନ୍ଟା ଆମେ ତିଆରି କରିସାରିଛି ବା ଆପଣ ଆସିକି ଜିଓ ଟ୍ୟାଗ୍ କରନ୍ତୁ ବୋଲି କହିବେ। ତ ଫ୍ରେଣ୍ଡସ୍, ସେମାନେ ଆସିବେ। ଆସିଲା ପରେ ଜିଆର୍ଏସ୍ରେ ସେ ଲେଟ୍ରିନ୍ ରେ ଯେଉଁଟାକି ଜିଓ ଟ୍ୟାଗ୍ କରିବେ। ଜିଓ ଟ୍ୟାଗ୍ କଲା ପରେ ଫ୍ରେଣ୍ଡ, ଯେଉଁଟାକି କିଛି ଦିନ, ଗୋଟେ ସପ୍ତାହ ବା 15 ଦିନ ପରେ କିମ୍ବା 15 ଦିନ ଭିତରେ ଆପଣଙ୍କ ବ୍ଲକକୁ ନିର୍ଭର କରୁଛି। କ'ଣ ହୁଏ କି ବେଳେବେଳେ ତାଙ୍କ ପାଖରେ କିଛିଟା ପେଣ୍ଡିଂ ଥାଏ ବା ପେମେଣ୍ଟ ପେଣ୍ଡିଂ ଥାଏ, ରହିଯାଏ, କିଛିଟା ବିଳମ୍ବ ହୋଇଥାଏ। ଆଉ ଯଦି ବି କ୍ଲିଅର୍ ଅଛି, ଆପଣଙ୍କ ବ୍ଲକରେ ପେମେଣ୍ଟର ପେଣ୍ଡିଂ ନାହିଁ, ତାହେଲେ ଆପଣଙ୍କୁ 3 ଦିନ ବା 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ, ମିଳିଯିବ, ଯେଉଁଟାକି ପଇସାଟା ଜମା ହୋଇଯିବ। ତ ଫ୍ରେଣ୍ଡ, ଆହୁରି ଗୋଟେ।
12 ବା 13 ହଜାର ଟଙ୍କା ମିଳୁଥିଲା ଏବଂ ବର୍ତ୍ତମାନ ଯେଉଁଟାକି କିଛି ବଢ଼ିବାର ସମ୍ଭାବନା ରହିଛି ବା 12,000ରୁ 20,000 ହୋଇପାରେ କିମ୍ବା 20 ବା କିମ୍ବା 15,000 ହୋଇପାରେ କିମ୍ବା 18,000 ହୋଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରହୁଛି, ଦେଖନ୍ତୁ, ବର୍ତ୍ତମାନ ଆବେଦନ କରିବେ ଆପଣଙ୍କୁ ଅଧିକ ଟଙ୍କା ମିଳିବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଧନ୍ୟବାଦ।